ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାଣ୍ଠୁପଡ଼ା ନିକଟସ୍ଥ ଜୋରୁମାଲ ଖେଳ ପଡ଼ିଆଠାରେ ଓଡ଼ିଶା ସରକାର ଓ ନାଭାଲ ଟାଟା ହକି ଏକାଡେମୀ ମିଳିତ ଆନୁକୂଲ୍ୟରେ ହକି ଉଚ୍ଚ ପ୍ରଶିକ୍ଷଣ କେନ୍ଦ୍ର ଏଫ୍ଆଇଏଚ୍ ନିୟମ ଅନୁଯାୟୀ ତାଲିମ ଦିଆଯାଇଅଛି। ଉକ୍ତ କେନ୍ଦ୍ର ହେବା ଦ୍ୱାରା ରାଜଗାଙ୍ଗପୁର ଗ୍ରାମାଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳର ପ୍ରତିଭାବାନ ଛୋଟ ଛୋଟ ଖେଳାଳିମାନେ ଉଚ୍ଚମାନର ହକି ପ୍ରଶିକ୍ଷଣ ପାଇପାରିବେ ଏବଂ ସହର, ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଖେଳିବାର ସୁଯୋଗ ପାଇବେ ବୋଲି ଭାରତୀୟ ମହିଳା ଷ୍ଟାର ହକି ଖେଳାଳି ନମିତା ଟୋପ୍ପୋ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହକିର ନର୍ସରୀ ଭାବେ ସମଗ୍ର ଦେଶରେ ପରିଚିତ। ତେଣୁ ଓଡ଼ିଶା ସରକାର ଓ ନାଭାଲ ଟାଟା ହକି ଏକାଡେମୀ ପକ୍ଷରୁ ଉକ୍ତ କେନ୍ଦ୍ର ଜୋରୁମାଲଠାରେ ପ୍ରତିଷ୍ଠା ହେବା ଦ୍ୱାରା ଏହାକୁ ଗ୍ରାମର ସରପଞ୍ଚ ଜୋବିତା ତିଗ୍ଗା ସ୍ୱାଗତ କରିଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ହକି ପ୍ରେମୀ ଓ ଖେଳାଳିଙ୍କ ଦ୍ୱାରା ଉକ୍ତ ପଡ଼ିଆଠାରେ ହକି ପ୍ରଶିକ୍ଷଣ ଓ ପ୍ରଦର୍ଶନ ଖେଳ ହେଉଥିବା ପରିଲକ୍ଷିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭାରତୀୟ ମହିଳା ଷ୍ଟାର ହକି ଖେଳାଳି ନମିତା ଟୋପ୍ପୋ, ସମ୍ମାନୀୟ ଅତିଥି ଭାବେ ଜୋରୁମାଲ ସରପଞ୍ଚ ଜୋବିତା ତିଗ୍ଗା, ସମିତି ସଭ୍ୟ ଲାଲୁ ଲାକ୍ରା, ପ୍ରଧାନ ଶିକ୍ଷକ ବବଲୁ ନାୟକ, ବିଜେଡ଼ି ଯୁବନେତା ତଥା ସମାଜସେବୀ ରାଜୁ ମହାନ୍ତି, କାମିଲ ଟୋପ୍ପୋ, କାର୍ତ୍ତିକ ବାଗ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଆସନ୍ତୁ ଜାଣିବା ସେମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ମୁଁ ଜରୁମାଲର ହିଁ ଅଟେ। ତ ବହୁତ ଖୁସିର କଥା କି ଆଗାମୀ ଦିନରେ ଏଇଠି ଭଲ ପ୍ରାକ୍ଟିସ୍ କରିକି ଛୁଆମାନେ ଭଲ କି ଖେଳିକି ହଷ୍ଟେଲ ଯାଇକି ଫାର୍ଷ୍ଟ ନ୍ୟାସନାଲ୍ ଗେମ୍ ଖେଳିକି, ନ୍ୟାସନାଲ୍ ଗେମ୍ ଖେଳିଲେ ପରେ ଇଣ୍ଟରନ୍ୟାସନାଲ୍କୁ ଯିବେ, କ୍ୟାମ୍ପରେ କରିବେ। ତ ବହୁତ ଖୁସିର ଆଉ ଆମ ଓଡ଼ିଶାର ଗର୍ବ ହେବ, ଗାଁର ବି ଗର୍ବ ହେବ।
ଆଉ ଏଇ ପଡ଼ିଆ ପାଇଁ ଆମର ପୂର୍ବପୁରୁଷ ଯେମିତି ଅବଦାନ ଦେଇଥିଲେ, ଆମେ ମଧ୍ୟ ଏଇ ଖେଳ ପଡ଼ିଆ ପାଇଁ ଜରୁରୀ ମନେକରି ଆମେମାନେ ମଧ୍ୟ ଆମର ପଞ୍ଚାୟତ ସ୍ତରରୁ ଯାହା ବି ଫଣ୍ଡସ୍ ଅଛି, ସେଇ ମାଧ୍ୟମରୁ ତା'ର ଉନ୍ନତିକରଣ ପାଇଁ ଆମେମାନେ ସହଯୋଗ କରିବୁ।
ଏଠି ଏଇ ଜଉରୁମାଲ ପାଇଁ ଖୁସିର କଥା। ଓଡ଼ିଶା ସରକାର ଆଉ ନାଭେଲ ଟାଟା ତାଙ୍କର ଦୁହେଁଙ୍କ ଉଦ୍ୟମରେ ଏଇ ଖେଳଟା ହେଉଛି। ଏଥିରେ ଓଡ଼ିଶା ସରକାରଙ୍କର ବି ବହୁତ ବଡ଼ ଭୂମିକା ରହିଛି।
ଧନ୍ୟବାଦ। ଠିକ୍।
ଫ୍ରେଣ୍ଡସିପ୍ ହେଇଥିଲା। ଏ ଟୁର୍ଣ୍ଣାମେଣ୍ଟ ହେବାର ମୁଖ୍ୟ ଜିନିଷ କ'ଣ? ପିଲାଙ୍କୁ ଏକ୍ସପୋଜର୍ ଦେବାର ଅଛି ଆଣ୍ଡ ଗୋଟେ ପ୍ରପର୍ we and proper ସିଷ୍ଟମ୍ରେ ଟୁର୍ଣ୍ଣାମେଣ୍ଟ ହେବା ଦରକାର। ପିଲା ତ ବହୁତ ସାରା ରୁରାଲରେ ଟୁର୍ଣ୍ଣାମେଣ୍ଟ କରନ୍ତି। Proper system, proper official, proper rule regulation and FIH ଗାଇଡ଼ଲାଇନ୍ରେ ପିଲା ଖେଳିବେ। ଆଣ୍ଡ ଆମେ ବେଶୀ ବଡ଼ ପିଲାଙ୍କୁ ନା, ଛୋଟ ପିଲାଙ୍କୁ ଯେମିତି ଚାନ୍ସ ମିଳିବ ଆଉ ସେମାନେ ଖେଳିଲେ ତାଙ୍କର
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।